ଆମର ହେଉଛି କ'ଣ, ଚିକେନ୍ ଆଜି ରୋଷେଇ ହେବ ଟିକେ, ସେଥିଲାଗି ରସୁଣ ଛଡ଼ା ହେଉଛି। ପିଆଜ ବି ରେଡ଼ି ହେଇଯାଇଛି, ପିଆଜ କଟା ହେଉଛି ସେପଟେ, ରସୁଣ ଅଦା ବର୍ତ୍ତମାନ ଛଡ଼ା ଚାଲିଛି। ଆଜି ଗୋଟେ ମିଶିକି ସାନ ଭାଇମାନେ କହିଲେ ଚିକେନ୍ ଟିକେ କରିବା। ଆମେ ଚିକେନ୍ ପାଇଁ ପ୍ରସ୍ତୁତ କରିକି ବର୍ତ୍ତମାନ ଯାହା ଯାହା ଦରକାର, ରସୁଣ, ଅଦା, ପିଆଜ ସବୁ ଜିନିଷ ବର୍ତ୍ତମାନ ପ୍ରସ୍ତୁତ ହେଉଛି। ତାପରେ ଆମର ରୋଷେଇ ଆରମ୍ଭ ହେବ ଚିକେନ୍। ଦେଖିବା ଆଉ ଆଗକୁ। ଆଉ ପାଣି ମଧ୍ୟ ବର୍ତ୍ତମାନ ଆମର ଚାଲିଛି। ଆଳୁ ପାଇଁ ମଧ୍ୟ ବାଛି।
ଆଳୁ ଗୁଡ଼ା ମିଠା ଲାଗିବ।
ପିଆଜରେ ଟିକେ ଲୁଣ ପକାଇଦେବା, ପିଆଜଟା ଟିକେ ଭଲରେ ସିଝିବା ଲାଗି। ପକାଇଦେଲେ ପିଆଜଟା ଟିକେ ନରମ ହେଇଯିବ, ସେଥିପାଇଁ ପିଆଜ ଟିକେ ଲୁଣ ପକାଯାଉଛି। ଟିକେ ଟିକେ ଗୋଳେଇବା। ଉଷୁନା ଚାଉଳ ଆମର ରୋଷେଇ ହେଉଛି ଆଜି। ଉଷୁନା ଭାତ ହେବ, ତା ସହିତ ଚିକେନ୍ ହେବ। ବର୍ତ୍ତମାନ ପାଣି ଫୁଟିଗଲାଣି, ଆମେ ଚାଉଳଟା ଧୁଆ ହେଇକି ଅଛି, ପକାଇଦେବା। ପକାଇଦେଲେ ଚାଉଳଟା ପଡ଼ିଗଲା। ପଡ଼ିଲା ପରେ ଆମେ କ'ଣ କରିବା, ତାକୁ ଟିକେ ଘୋଡ଼େଇଦେବା।
ମୋଟୁ ପତଲା ବି ଚେଞ୍ଜ କରିବା।
ପିଆଜଟା ଟିକେ ଟିକେ ନାଲି ପଡ଼ିଲାଣି ଆମର, ଧୀରେ ନାଲି ହେଉଛି। ନାଲି ହେଇଗଲା ପରେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ଦେହରେ ରସୁଣ ପେଷ୍ଟ ପ୍ରସ୍ତୁତ ହେଇଯାଇଛି, ସେଇଟା ପଡ଼ିବ ପିଆଜ ନାଲି ହେଲା ପରେ। ବର୍ତ୍ତମାନ ପିଆଜଟା ଆମର ନାଲି ହେଇଗଲାଣି, ଆମେ ଅଦା ରସୁଣ ପେଷ୍ଟ ପକାଇଦେବା ଆ ଦେହରେ। ଟିକେ ଭଲ ଭାବରେ ଗୋଳେଇଦେବା। ଓହୋ, ମୋ ଆଖି ପଡ଼ିଗଲା ରେ। ଏପଟେ ଭାତଟା ଆମର ଫୁଟିଲାଣି ଧୀରେ ଧୀରେ। ଦୁଇପଟେ, ସେପଟେ ଚିକେନ୍, ଏପଟେ ଭାତ, ଦୁଇ ଆଡ଼ୁ ଚାଲିଛି ରୋଷେଇ।